ଏମାନେ ସମସ୍ତେ ହେଉଛନ୍ତି authorised street vendors. Authorised street vendor ହିସାବରେ ଏମାନଙ୍କର ସବୁ ଅଧିକାର ଅଛି ଏଠି ବସିକିରି ବେପାର କରିବା ପାଇଁ। ଏଇଠି ସେ ଯେଉଁ ପ୍ରେମାସିସ୍ରେ ବେପାର କରୁଛନ୍ତି, ସେ ଆଜି କରୁନାହାନ୍ତି, ଦୀର୍ଘ ବର୍ଷ ଧରିକିରି କରି ଆସୁଛନ୍ତି। ତେଣୁକରି ତାଙ୍କୁ ସେମାନେ ଯେଉଁମାନେ ଉଠାଉଛନ୍ତି, ସେମାନେ ଆଇନକୁ ହାତକୁ ନେଉଛନ୍ତି, ବେଆଇନ କାମ କରୁଛନ୍ତି ସେମାନେ। ତେଣୁକରି ଏଇ ଯେଉଁ ବର୍ତ୍ତମାନ ଇଏ ଏଇ ଇସ୍ୟୁ ଯୋଗୁଁ ପୂର୍ବରୁ ଏଇ ଗଣ୍ଡଗୋଳ ହେଇଥିଲା ବୋଲି ଅନରେବଲ୍ ହାଇକୋର୍ଟ ତା ଦେହରେ ଇଣ୍ଟରଫିୟର କରିକି ହାଇକୋର୍ଟ ବର୍ତ୍ତମାନ କହିଛନ୍ତି ଯେ ତାଙ୍କୁ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ସେଠି ଉଠାଯାଇ ପାରିବ ନାହିଁ, ଯେଉଁ ପର୍ଯ୍ୟନ୍ତ ପ୍ରପର ପ୍ରୋସିଜିଓର ମେଣ୍ଟେନ୍ ନ କରାହେଇଛି ଉଠାଯାଇ ପାରିବ ନାହିଁ। ତେଣୁକରି ତାଙ୍କୁ ଏଠୁ ଯେଉଁମାନେ ଜବରଦସ୍ତି ଉଠାଉଛନ୍ତି, ସେମାନେ ଆଇନକୁ ହାତକୁ ନେଉଛନ୍ତି, ଗୁଣ୍ଡାଗର୍ଦି କରୁଛନ୍ତି, ଆଇନକୁ ହାତକୁ ନେଉଛନ୍ତି। ଆଉ ଷ୍ଟେ ଅର୍ଡ଼ର ନୁହଁ, ହାଇକୋର୍ଟ ଅଲରେଡ଼ି ଡିସ୍ପୋଜ୍ କରିଦେଇ ଡିସାଇଡ଼୍ କରିଦେଇଛି ସେଠୁ ଉଠେଇ ପାରିବେ ନାହିଁ ବୋଲି। ନା, ଷ୍ଟେ ଅର୍ଡ଼ର କିଛି ନାହିଁ, ଏମାନେ ଜବରଦସ୍ତି ଉଠୁଛନ୍ତି।
ଯଦି ଏମାନେ ଏଭଳି ଆକ୍ସନ ନେଉଛନ୍ତି, ଆ ବିରୁଦ୍ଧରେ ଆପଣ
ଆଇନ ଅନୁସାରେ ସେ ଯାହା କରିବା କଥା କରିବେ। ବର୍ତ୍ତମାନ ଆଇନ ଅନୁସାରେ ସେ ଯାହା, ଯିଏ ଆଇନକୁ ହାତକୁ ନେବ, ସେ ତାର ପରିଣାମ ଭୋଗିବ ଯାହା ହବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।